ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ପାଠ 6 ପ୍ରଶ୍ନ ଉତ୍ତର ଆଲୋଚନା କରିବା।
1 ନମ୍ବର ଦେଖ, ଆସ ଆମେ କଥାବାର୍ତ୍ତା ହେବା। କ ନମ୍ବର ହେଲା, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆର ଉତ୍ତର ହେଲା, ପଠାଣି ସାମନ୍ତ ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର ଦେଖ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଆର ଉତ୍ତର ହେଲା, ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଗ ନମ୍ବର ଦେଖ, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ଆର ଉତ୍ତର ହେଲା, ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଘ ନମ୍ବର ଦେଖ, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ଆର ଉତ୍ତର ହେଲା, ପଠାଣି ସାମନ୍ତ ମାନଯନ୍ତ୍ର, ଶଙ୍କୁ, ଖଗୋଳ, ଉଲମ୍ପି ଚକ୍ର ଓ ସୂର୍ଯ୍ୟଘଡ଼ି ଯନ୍ତ୍ରର ଉଦ୍ଭାବନ କରିଥିଲେ। ଅ ନମ୍ବର ଦେଖ, ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ଆର ଉତ୍ତର ହେଲା, ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ସେ ତାଳପତ୍ରରେ ଲେଖି ରଖୁଥିଲେ।
2 ନମ୍ବର ଦେଖ, କାହାର କାହା ସହ ସମ୍ପର୍କ ଅଛି ଆସ ଗାର ଟାଣି ଚିହ୍ନାଇ ଦେବା। ଯେପରି ଶୂନ୍ୟ ଆକାଶ, ସେହିପରି ଖଣ୍ଡ ଖଣ୍ଡ ମେଘ, ପ୍ରାଚୀନ ଗ୍ରନ୍ଥ, ଅସାଧାରଣ ବୃଦ୍ଧି, ମହାମହୋପାଧ୍ୟାୟ ଉପାଧି, ସମୟ ନିରୂପଣ।
3 ନମ୍ବର ଦେଖ, ଯେପରି ପୂଜା ଶବ୍ଦରୁ ପୂଜିତ ହୁଏ, ସେହିପରି କ'ଣ ହେବ କୋଠରୀ ଭିତରେ ଲେଖିବା। ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। 4 ନମ୍ବର ଦେଖ, ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର ହେଲା, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମେ ଡେସ୍। ଆର ଉତ୍ତର ହେଲା, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମେ ଜ୍ୟୋତିର୍ବିଜ୍ଞାନ। ଖ ନମ୍ବର ଦେଖ, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡେସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଆର ଉତ୍ତର ହେଲା, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ବରଗଛର ଉଚ୍ଚତା କହିଦେଇ ପାରୁଥିଲେ। ଗ ନମ୍ବର ଦେଖ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଡେସ୍। ଆର ଉତ୍ତର ହେଲା, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ଘ ନମ୍ବର ଦେଖ, କଠୋର ସାଧନା ବଳରେ ସେ ଏକ ଡେସ୍ ତିଆରି କରିଥିଲେ। ଆର ଉତ୍ତର ହେଲା, କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। 5 ନମ୍ବର ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। ସ୍ପର୍ଶ। ଆର ଉତ୍ତର ହେଲା, ଲାଜକୁଳି ଲତାକୁ ସ୍ପର୍ଶ କଲେ ଏହାର ପତ୍ର ବୁଜି ହୋଇଯାଏ। ଆବିଷ୍କାର। ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପ୍ରାଚୀନ। ଓଡ଼ିଶାର ପ୍ରାଚୀନ ଇତିହାସ ଗୌରବମୟ। ଉଦ୍ଭାବନ। ଜେମ୍ସ ୱାଟ୍ ରେଳ ଇଞ୍ଜିନ ଉଦ୍ଭାବନ କରିଥିଲେ। ଅସାଧାରଣ। ସୁଭାଷ ଚନ୍ଦ୍ର ବୋଷ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। 6 ନମ୍ବର ଦେଖ, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଉପର ଚିତ୍ର ଦେଖି କ୍ରମ ଅନୁସାରେ ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନାମ ଲେଖ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। 7 ନମ୍ବର ଦେଖ, ଆସ ଉତ୍ତର ଖୋଜି ଲେଖିବା। କ ନମ୍ବର ହେଲା, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଆର ଉତ୍ତର ହେଲା, ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର।
ଖ ନମ୍ବର ଦେଖ, ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? ଆର ଉତ୍ତର ହେଲା, ଆକାଶରେ ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି ଓ ଆକାଶରେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ।
ଗ ନମ୍ବର ଦେଖ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ କେଉଁଠାରେ ଶୋଭା ପାଉଅଛି? ଆର ଉତ୍ତର ହେଲା, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି।
ଘ ନମ୍ବର ଦେଖ, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ? ଆର ଉତ୍ତର ହେଲା, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ ପ୍ରାଚୀନ ଗ୍ରନ୍ଥକୁ ପଢ଼ି ନିଜେ ପ୍ରସ୍ତୁତ କରୁଥିବା ଏକ ବାଉଁଶ ନଳୀର ସାହାଯ୍ୟ ନେଇଥିଲେ। ଙ ନମ୍ବର ଦେଖ, କେତେ ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ଆର ଉତ୍ତର ହେଲା, 10 ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। 8 ନମ୍ବର ଦେଖ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କ ନମ୍ବର ଦେଖ, ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଆର ଉତ୍ତର ହେଲା, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଖ ନମ୍ବର ଦେଖ, ସାମନ୍ତ ପୁରା ନାମ ଚନ୍ଦ୍ରଶେଖର ଥିଲା ସିଂ ତାଙ୍କ ମହାପାତ୍ର। ଆର ଉତ୍ତର ହେଲା, ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ଗ ନମ୍ବର ଦେଖ, ଦୂରତ୍ୱ କରୁଥିଲେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ନିରୂପଣ। ଆର ଉତ୍ତର ହେଲା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ଘ ନମ୍ବର ଦେଖ, ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। ଆର ଉତ୍ତର ହେଲା, କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। 9 ନମ୍ବର ଦେଖ, ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ଆସ ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖିବା। ଆର ଉତ୍ତର ହେଲା, ସର ସର, ଝର ଝର, ଥର ଥର, ତର ତର, ଧର ଧର, ଛଳ ଛଳ ଇତ୍ୟାଦି। 10 ନମ୍ବର ଦେଖ, ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା। ଯେପରି ସତ ମିଛ, ସେହିପରି ପ୍ରାଚୀନ ନବୀନ, ଜନ୍ମ ମୃତ୍ୟୁ, ଉଦୟ ଅସ୍ତ, ଦୂର ନିକଟ, ସତ ମିଛ, ସାଧାରଣ ଅସାଧାରଣ। ଧନ୍ୟବାଦ।